ନମସ୍କାର। କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ ମାତୃ ରଚନାବଳୀର ଦ୍ୱାଦଶ ଖଣ୍ଡ ଶିକ୍ଷା ବହିଟିକୁ ଆମେ ଧାରାବାହିକ ଭାବରେ ପଢ଼ୁଛେ। ଏହି ବହିର ଯେଉଁ ପ୍ରଥମ ଅଧ୍ୟାୟ ଜୀବନ ବିଜ୍ଞାନ, ସେଇ ଅଧ୍ୟାୟଟିକୁ ଆମେ ଗତ କ୍ଲାସ୍ରେ ପଢ଼ିକି ସାରିଥିଲେ। ସେଇଥିରେ ମୁଖ୍ୟତଃ ମା ଚାରି ପ୍ରକାର ଶୃଙ୍ଖଳା ବିଷୟରେ କହୁଛନ୍ତି। ଜୀବନର ଲକ୍ଷ୍ୟ ବିଷୟରେ ବି ଆମକୁ ପ୍ରଥମେ କହିଥିଲେ। ସେଇ ଚାରି ପ୍ରକାର ଶୃଙ୍ଖଳା ଭିତରୁ ଯେଉଁ ଶେଷ ଦୁଇଟି ଶୃଙ୍ଖଳାଟି ଥିଲା, ଗୋଟେ ପ୍ରାଣ ସ୍ତରର ଶୃଙ୍ଖଳା ଏବଂ ଗୋଟେ ଶାରୀରିକ ସ୍ତରର ଶୃଙ୍ଖଳା, ସେଇ କଥାଟିକୁ ଆମେ ଭଲ ଭାବରେ ଆରଥର ପଢ଼ିଥିଲେ। ପ୍ରାଣ ଭିତରେ ଯେଉଁ କାମନା ରୂପକ ଯେଉଁ ତାର ପ୍ରବୃତ୍ତି, ତାର ଗତିଟି ମଣିଷକୁ ବହୁ ସମୟରେ ବ୍ୟତିବ୍ୟସ୍ତ କରିକି ରଖିଛି ଏବଂ ଯେମିତି ଗୌତମ ବୁଦ୍ଧଙ୍କ କହିବା ଅନୁସାରେ ଯେ ସବୁ ଦୁଃଖର ମୂଳ କାରଣ ସେଇ କାମନାଟି। ଆଉ ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ ତାକୁ ତାର କ୍ୟାଟେଗୋରିକାଲି ବିଭିନ୍ନ ଭାଗରେ ତାକୁ ବିଭକ୍ତ କରୁଛନ୍ତି। ସେଇ କଥାଟିକୁ ଆମେ ଖାଲି ପଢ଼ିବା ରେକର୍ଡ଼ସ୍ ଅଫ୍ ଯୋଗର, ଯେ ସେ କହୁଛନ୍ତି ବାସନା ଅର୍ ଡିଜାୟାର, that is ଆସକ୍ତି ଅର୍ ଆଟାଚମେଣ୍ଟଟା ହେଉଛି ପ୍ରଥମ। ଦ୍ୱିତୀୟଟା ହେଉଛି କାମନା ଅର୍ ଲଙ୍ଗିଂ ଏବଂ ତୃତୀୟଟା ହେଉଛି ରାଗ ଦ୍ୱେଷ, ଯାହାକୁ ଆମେ ଲାଇକ୍ ଆଣ୍ଡ ଡିସଲାଇକ୍ କହିକି କହୁଛି। ତ ପ୍ରଥମଟା ଯେଉଁ ଆସକ୍ତି ଅର୍ ଆଟାଚମେଣ୍ଟ, ସେଇଠି ହେଉଛି ଆକ୍ସନ୍ ଅଫ୍ ଇମୋସନ୍, ଆମର ଗୋଟେ ଭାବାବେଗର ଏକ କ୍ରିୟା। ଯେମିତି ଆମେ ଉଦାହରଣ ସ୍ୱରୂପ ବି ଏଠି ବୁଝାଉଛନ୍ତି ଯେ I must have that, I can't do without that. ମାନେ ମୋର ଏଇ ଜିନିଷଟା ଯେମିତି ହେଲେ ହେବା ଦରକାର ଏବଂ ତା ବିନା ମୁଁ କିଛି କାର୍ଯ୍ୟ କରିପାରିବିନି। ଏଇଭଳି ଯଦି ଆମ ଭିତରେ ଗୋଟେ ଇମୋସନର ଆକ୍ସନ୍ କାର୍ଯ୍ୟ କରୁଛି, ତାକୁ ଆମେ ଆସକ୍ତି ଅର୍ ଆଟାଚମେଣ୍ଟ କହିକି କହିବା, ଯେଉଁଟାକି ସେଇ ଡିଜାୟାରର ହିଁ ଗୋଟିଏ ରୂପ। ଦ୍ୱିତୀୟଟାରେ କହୁଛନ୍ତି କାମନା ଅର୍ ଲଙ୍ଗିଂ, ସେଇଟା କହୁଛନ୍ତି action of desire, that means I want that, ମୁଁ ସେଇ ଜିନିଷଟିକୁ ଚାହେଁ। ତୃତୀୟଟା ହେଉଛି like and dislike or preference, ତାକୁ ଆମେ କହିବା ମୋତେ ଏଇଟା ଦରକାର, ମୁଁ ଏଇଟାକୁ ଲାଇକ୍ କରେ, ଏଇଟାକୁ ଡିସଲାଇକ୍ କରେ। ଏବଂ ତାକୁ କହୁଛନ୍ତି action of mind, that means I prefer this, ମୋତେ ଏଇଟା ଭଲ ଲାଗେ। ତେଣୁ ଏଇ ଯେଉଁ ବିଭିନ୍ନ କ୍ରିୟା ଗୁଡ଼ିକ ଆମ ଭିତରେ ଚାଲିଛି, ଯେଉଁଟାକି ବାସନାର ଏକ କ୍ରିୟା, ସେଇଠି ଆମକୁ ବହୁ ସମୟରେ ଅନେକ ଅସୁବିଧା ଭିତରେ ପକାଉଛି, ଆମକୁ ବ୍ୟତିବ୍ୟସ୍ତ କରିକି ରଖୁଛି। ତେଣୁ ପ୍ରାଣ ଭିତରର ଏଇ ଯେଉଁ ଅନେକ ପ୍ରକାରର ଯେଉଁ ଦୁର୍ଗୁଣର ଶକ୍ତି ଗୁଡ଼ିକ ଆମ ଭିତରେ କାର୍ଯ୍ୟ କରୁଛନ୍ତି, ତା ଭିତରୁ ଆମକୁ ମୁକ୍ତ ହେବାକୁ ପଡ଼ିବ ଏବଂ ସେଇ ପ୍ରାଣକୁ ଯଥାର୍ଥ ଭାବରେ, ଯେମିତି ଗୋଟେ ଛୋଟ ଶିଶୁକୁ ବୁଝେଇଲା ଭଳିଆ ଆମେ ତାକୁ ଯଥାର୍ଥ ତାଲିମ ଦେଇକି ଆମେ ସେଇ ପ୍ରାଣଟିକୁ ଗୋଟେ ଶକ୍ତି, ତାର ଯେଉଁ ଯଥାର୍ଥ ଶକ୍ତିଟି ତା ଭିତରେ ରହିଛି, ଯେଉଁଟାକି ଆମକୁ କର୍ମରେ ପ୍ରବୃତ୍ତ କରାଉଛି, ସେଇ ଭଳି ଏକ ଯଥାର୍ଥ ପ୍ରାଣକୁ ଆମ ଭିତରେ ତିଆରି କରିବାକୁ ପଡ଼ିବ। ଏବଂ ଶାରୀରିକ ଶିକ୍ଷା ବିଷୟରେ ବି ଆମେ ପଢ଼ିଥିଲେ। ଶରୀରର ଯେଉଁ ତାର ଦୁର୍ବଳତା ଗୁଡ଼ିକ ରହିଛି, ତା ଉପରେ ଆମେ ଆଲୋଚନା କରିଥିଲେ ଏବଂ ଶରୀରଟି ଧୀରେ ଧୀରେ କିପରି ସେଇ ଚୈତ୍ୟ ସତ୍ତାର ସଂସ୍ପର୍ଶରେ ଆସିକି ନିଜେ ଗୋଟେ ଯଥାର୍ଥ ଯନ୍ତ୍ରରେ ପରିଣତ ହେଇପାରିବ ଭଗବାନଙ୍କର, ସେଇ କଥାଟିକୁ ଆମେ ଦେଖିଥିଲେ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଭିତରକୁ ପ୍ରବେଶ କରିବା। ଦ୍ୱିତୀୟର ଅଧ୍ୟାୟର ନାଁ ହେଉଛି ଶିକ୍ଷା, ଏଜୁକେସନ୍। ପ୍ରକୃତରେ ଆମେ ଯଦି ନିଜର ଜୀବନଟିକୁ ଟିକେ ଦେଖିବା, ତାହେଲେ ଆମକୁ ଲାଗେ ଯେ ଛୋଟ ପିଲାଟି ଯେତେବେଳେ ପୃଥିବୀକୁ ଜନ୍ମ ହେଇକି ଆସେ, ସେ ଧୀରେ ଧୀରେ ଟିକେ ବଡ଼ ହେଲା ପରେ ପାଠ ପଢ଼ିବାକୁ ଆରମ୍ଭ କରେ ଏବଂ ଯେତେବେଳେ ସେ ଗୋଟେ ଚାକିରିଟେ ପାଏ ବା ପାଠ ପଢ଼ିକି ଯେତେବେଳେ ସଫଳ ହେଇକି ଗୋଟେ ଚାକିରିଟେ ପାଏ, ଦେଖାଯାଏ ଯେ ସାଧାରଣତଃ ଶିକ୍ଷାଟି ସେଇଦିନଠୁ ଏତେ ଆଉ ଆବଶ୍ୟକ ହୁଏନି। ତାପରେ ସେ ଗୋଟେ କର୍ମ ଜୀବନ ଭିତରକୁ ପ୍ରବେଶ କରିଯାଏ। ବେଶୀ ସମୟ ବିଭିନ୍ନ ପ୍ରକାର କାମରେ ସେ ଦିଏ, ଅର୍ଥ ଉପାର୍ଜନରେ ନିଜର ଶକ୍ତିଟିକୁ ସେ ନିୟୋଜିତ କରେ ଏବଂ ଅଧ୍ୟୟନରୁ ଯେମିତି ସେ ଧୀରେ ଧୀରେ ଦୂରେଇ ଯାଏ। ଏମିତି ହେଇକି ଗୋଟେ ସମୟ ଆସେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ବିଭିନ୍ନ ପ୍ରକାର କାର୍ଯ୍ୟ ଭିତରେ ଏତେ ବ୍ୟସ୍ତ ହେଇଯାଏ ଯେ ତାକୁ ଆଉ ଅଧ୍ୟୟନ ପାଇଁ ତା ପାଖରେ ଆଉ ସମୟ ବି ନଥାଏ। କିନ୍ତୁ ଏଇଠି ମା ଗୋଟେ ଶିକ୍ଷାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଏଇଠି ଆମକୁ କହୁଛନ୍ତି ଯେ ଆମେ ଯେଉଁ ଶିକ୍ଷା ବିଷୟରେ ଏଇଠି ପଢ଼ୁଛେ ବା ଜାଣିବା, ସେଇ ଶିକ୍ଷାଟି କେବେ ବି ଗୋଟେ ଅର୍ଥ ଉପାର୍ଜନ ପାଇଁ ଏକ ମାଧ୍ୟମ ଏଇଟା ନୁହଁ। ଶିକ୍ଷାଟି କେତେବେଳୁ ଆରମ୍ଭ ହେବ ଏବଂ କେତେ ଯାଏଁ ଚାଲିବ, ସେ ବିଷୟରେ ମା କହୁଛନ୍ତି ଯେ ଜଣେ ମନୁଷ୍ୟର ଶିକ୍ଷା ତାର ଜନ୍ମ ସମୟରୁ ଆରମ୍ଭ ହୋଇ ସମଗ୍ର ଜୀବନ ଯାକ ଅବିଚ୍ଛିନ୍ନ ହୋଇ ଲାଗି ରହିଥିବା ଉଚିତ।
ଜନ୍ମ ସମୟରୁ ଯେ ପର୍ଯ୍ୟନ୍ତ, ଯେତେବେଳେ ଆମେ ଏଇଠି ଭୂମିଷ୍ଠ ହେଲେ, ସେଇଠୁ ଶିକ୍ଷାଟି ଆରମ୍ଭ ହେବ ଯେ ଆମର ଜୀବନ ଯାକ, ମାନେ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମର ଶିକ୍ଷାଟି ଅବିଚ୍ଛିନ୍ନ ଭାବରେ ଲାଗି ରହିଥିବା ଦରକାର। ତାପରେ ଯେତେବେଳେ ଆମେ ମାଆଙ୍କ କଥାଟିକୁ ପଢ଼ିବା, ସେ କହୁଛନ୍ତି ଯେ ଆମ ଜୀବନ ଉପରେ ଯଦି ଶିକ୍ଷାର ସର୍ବାଧିକ ଫଳ ଫଳୁ ବୋଲି ଆମେ ଆଶା କରୁଥିବା, ତାହେଲେ ଜନ୍ମରୁ କ'ଣ, ଜନ୍ମ ପୂର୍ବରୁ ସେଇ ମାନେ ମାତୃଗର୍ଭରେ ଥିବା ଅବସ୍ଥାରେ ଗୋଟେ ଶିଶୁର ଶିକ୍ଷାଟି ଆରମ୍ଭ ହେଇଯିବା ଦରକାର। ତାପରେ ସେ ଏଇଠି କହୁଛନ୍ତି, ମାତୃଗର୍ଭରେ ଯେତେବେଳେ ସିଏ ଥିବ ଶିଶୁଟି, ସେତେବେଳେ କିଏ ଶିଖିବ? ଏବଂ ଏଇଠି ସେ ମା ବାପାଙ୍କର, ବିଶେଷ କରି ଯେଉଁ ମାଟି ପିଲାଟିକୁ ଜନ୍ମ ଦେବାକୁ ଯାଉଛି, ସେ ମାଆର ବହୁତ କିଛି ଜିନିଷ ଶିଖିବାର ଆବଶ୍ୟକତା ଅଛି। ଯେଉଁମାନେ ଏଇ ଭବିଷ୍ୟତର ଯେଉଁ ଦିବ୍ୟ ଶିଶୁମାନଙ୍କୁ ଯେଉଁମାନେ ନିଜ ଗର୍ଭରେ ଧାରଣ କରିବାକୁ ଚାହୁଁଥାନ୍ତି, ସେମାନେ ନିଶ୍ଚିତ ଭାବରେ ମାଆଙ୍କର ଏଇ ଲେଖା ଗୁଡ଼ିକ ପଢ଼ିବା ଉଚିତ। ଦୁଇଟା ବହି ବିଷୟରେ ମୁଁ ଏଇଠି ସୂଚନା ଦେବି ଯେ ଗୋଟିଏ ବହି ଆଶ୍ରମ ତରଫରୁ ବାହାରିଥିଲା, ଗୋଟେ ହେଉଛି ପ୍ରି ନ୍ୟାଟାଲ ଏଜୁକେସନ୍ ବା ଜନ୍ମ ପୂର୍ବବର୍ତ୍ତୀ ଶିକ୍ଷା କହିକି ତାର ଓଡ଼ିଆ ବହିଟି, ଏବଂ ଆଉ ଗୋଟେ ଅଛି ପିଲାଙ୍କୁ କିପରି ଗଢ଼ିବା। ଦୁଇଟା ବହି, ଛୋଟ ଛୋଟ ବହି ଗୁଡ଼ିକ, ଯେଉଁଥିରେ ମାଆଙ୍କର ବିଭିନ୍ନ ଲେଖା ଗୁଡ଼ିକ ଆଣିକି ସଂଗୃହୀତ କରାହେଇଛି, ସେଇଠି ବହୁତ ଲାଭପ୍ରଦ ହେବ। ମୁଁ ଅନେକ ଜଣଙ୍କୁ ସେ କଥାଟି କୁହେ କି ଯେତେବେଳେ ଜଣେ ଗୋଟେ ସନ୍ତାନଟିକୁ ନିଜ ଗର୍ଭରେ ଧାରଣ କରିବାକୁ ଯାଉଛି, ଗୋଟେ ମା ପାଇଁ ଏଇଟା ନିଶ୍ଚିତ ଭାବରେ କିଛି ଭଲ ବହି ଅଧ୍ୟୟନ କରିବା ଦରକାର। ଏବଂ ଏଇ ବହିରେ କେତୋଟି କଥା ଏଇଠି କହୁଛନ୍ତି ଯେ ଅନେକ କିଛି ଆମେ ଉଦାହରଣ ଦେଖିପାରିବା, ଯେଉଁମାନେ ଶିଶୁ ଅବସ୍ଥାରେ ଯେତେବେଳେ ମାତୃଗର୍ଭରେ ଥିଲେ, ତାଙ୍କର ମା ମାନେ ଅନେକ ଅଭୀପ୍ସା କରିଛନ୍ତି। ଏବଂ ଏଇଠି ଗୋଟେ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ବାଣୀଟି ଏଇଠି ଉଦ୍ଧାର କରୁଛନ୍ତି ଆଉ ଏଇଠି ଏଇ ବହିର ଲେଖକ, ଏବଂ ସେ କହୁଛନ୍ତି ଯେ ସ୍ୱାମୀ ବିବେକାନନ୍ଦ କହିଥିଲେ, "The child must be prayed for", ଅର୍ଥାତ୍ ଶିଶୁ ପାଇଁ ପ୍ରାର୍ଥନା କରାଯିବା ଉଚିତ। ଏବଂ ଏଇଠି ସେ ନିଜେ ନିଜେ ନିଜର ଉଦାହରଣଟି ଦେଉଛନ୍ତି ଏବଂ ସେ କହୁଛନ୍ତି ଯେ ସ୍ୱାମୀ ବିବେକାନନ୍ଦ କହୁଛନ୍ତି ଯେ ମୋର ମା ବାପା ଅନେକ ଦିନ ଧରିକିରି, ବର୍ଷ ବର୍ଷ ଧରିକିରି, ମୋର ଜନ୍ମ ହେବାର ବର୍ଷ ବର୍ଷ ପୂର୍ବରୁ ସେମାନେ ଗୋଟେ ସୁନ୍ଦର ସନ୍ତାନଟି ଆମ ଗର୍ଭରେ ଆସୁ କହିକି ପ୍ରାର୍ଥନା କରିଥିଲେ। ଏବଂ ସେ ଆଉ ଗୋଟେ ବହୁତ ବଡ଼ କଥାଟି ଏଠି କହୁଛନ୍ତି ଯେ ଆମର ଯିଏ ଲ ଗିଭର ମନୁ, ଯିଏ ଆମର ଆମେ ଯାହାଙ୍କୁ ମନୁ କହିକି, ଯେଉଁ ପ୍ରଥମ ଯିଏ ଏ ପୃଥିବୀକୁ ଆସିଥିଲେ ମନୁଷ୍ୟ ରୂପରେ, ମନୁ କହିକି ଆମେ ତାଙ୍କୁ କହୁଛୁ, ସେ ଆରିୟନ ବା ଜଣେ ଆର୍ଯ୍ୟ। ଆର୍ଯ୍ୟ କିଏ? ସେ କହୁଛନ୍ତି ଯେ "Who is born through prayer", ଯିଏ ପ୍ରାର୍ଥନା ଦ୍ୱାରା ଜନ୍ମ ହେଇଥାଏ, ସେ ହିଁ ହେଉଛି ଆର୍ଯ୍ୟ। ମା ବି ଅନେକ ଜାଗାରେ କହିଛନ୍ତି ଯେ ଆମେ ଗୋଟେ ମାନେ ଯେମିତି ଅବଚେତନା ଭିତରେ ବା କୌଣସି ଗୋଟେ ମହତ୍ ଉଦ୍ଦେଶ୍ୟ ନ ରଖିକି ବିନା ପ୍ରାର୍ଥନାରେ ଗୋଟେ ପଶୁମାନଙ୍କ ତୁଲ୍ୟ ସନ୍ତାନମାନଙ୍କୁ ପୃଥିବୀକୁ ଆଣିବା ନିହାତି ଗୋଟେ ମାନେ ଅଜ୍ଞାନମୟ କାର୍ଯ୍ୟ। ଯଦି ଗୋଟେ ସନ୍ତାନଟି ଭୂମିଷ୍ଠ ହେବାକୁ ଯାଉଛି, ତା ପୂର୍ବରୁ ମା ବାପା ଉଭୟଙ୍କର, ବିଶେଷ କରି ମାଆର ଅନେକ ପ୍ରାର୍ଥନାର ଆବଶ୍ୟକତା ରହିଛି। କାରଣ ଆମେ ଜାଣୁ ଯେ ଉଚ୍ଚତର ସତ୍ତା ଗୁଡ଼ିକ ଅପେକ୍ଷା କରିକି ଅଛନ୍ତି ଏ ପୃଥିବୀରେ ଜନ୍ମ ନେବା ପାଇଁ ଏବଂ ସେମାନେ ସବୁବେଳେ ଖୋଜୁଥାନ୍ତି ଗୋଟେ ଭଲ ଆଧାରଟିଏ, ଗୋଟେ ଆଧ୍ୟାତ୍ମିକ ବାତାବରଣଟିଏ। ଏବଂ ଯଦି ମା ବାପା ସେଥିପ୍ରତି ଟିକେ ସଚେତନ ହୁଅନ୍ତି, ତାହେଲେ ଗୋଟେ ଭଲ ଆତ୍ମାଟିଏ, ଗୋଟେ ଯେମିତି ପ୍ରଗତିଶୀଳ ଗୋଟେ ଆତ୍ମାଟିଏ ମାତୃଗର୍ଭରେ ଆସିପାରେ। ତେଣୁ ଏଥିପାଇଁ ମାଆକୁ ଅନେକ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି ଏବଂ ଏଇ କଥାଟିକୁ ମା ଏଇଠି ପ୍ରଥମରୁ ସେ କଥାଟି କହୁଛନ୍ତି। ମା କିପରି ଏଇ ଯେଉଁ ବିରାଟ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେବ, ତାର ଦୁଇଟା ଦିଗ ବିଷୟରେ ଆମେ ଏଇ ପ୍ରଥମ ପାରାଗ୍ରାଫଟିରେ ଦେଖିବା। ମା ଏଇଠି କହୁଛନ୍ତି ଯେ ଜଣେ ମାଆକୁ ଦୁଇଟା କଥା ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମ କଥା ସେ କହୁଛନ୍ତି ଯେ ନିଜର ଉନ୍ନତି ସକାଶେ ତାକୁ କେତୋଟି କାର୍ଯ୍ୟ କରିବାକୁ ହେବ ଏବଂ ଦ୍ୱିତୀୟତଃ ନିଜ ଗର୍ଭରେ ସେ ଯେଉଁ ଶିଶୁଟିକୁ ଧାରଣ କରିକି ରଖିଛି, ତାର ଉନ୍ନତି ସକାଶେ ସେ କିଛି କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ତାର ପ୍ରତ୍ୟେକ ଯେଉଁ କାର୍ଯ୍ୟଟି, ଗୋଟେ ସୁନ୍ଦର ସନ୍ତାନକୁ ବିଶ୍ୱକୁ ଆଣିବା ପାଇଁ ତାର କାର୍ଯ୍ୟଟି ଦୁଇ ଭାଗରେ। ପ୍ରଥମେ ନିଜ ଉପରେ। ତ ଯେଉଁ ସେ ନିଜ ଉପରେ ଗୁରୁତ୍ୱ ଦେବ, ସେଇଥିରେ କ'ଣ ସିଏ କରିବ, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏଇଠି ମା କେତୋଟି କଥା ଏଇଠି କହୁଛନ୍ତି ଯେ ସେ କହୁଛନ୍ତି, ପ୍ରଥମତଃ ସେ ମାଆର ଭାବନା ଗୁଡ଼ିକ ସବୁବେଳେ ସୁନ୍ଦର ଏବଂ ଶୁଦ୍ଧ ହେଇଥିବ।
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମର ଚିନ୍ତା, ଆମର ଭାବନା ହିଁ ବହୁତ କିଛି ଜିନିଷକୁ ରୂପ ଦିଏ। ପ୍ରକୃତରେ ପ୍ରତ୍ୟେକ କାର୍ଯ୍ୟର ପଶ୍ଚାତରେ ଗୋଟେ ଭାବନାଟି ଥାଏ। ଯେତେବେଳେ ଆମେ ଗୋଟେ ଭଲ କାର୍ଯ୍ୟଟିଏ କରିବାକୁ ଚାହିଁବା, ପ୍ରଥମେ ନିଶ୍ଚିତ ଭାବରେ ସେଇଠି ଆମର ଥଟ୍ ବା ଆମର ଚିନ୍ତା ଭିତରକୁ ସେଇଠି ଆସେ। ତେଣୁ ଯେତେବେଳେ ଜଣେ ମା ଗୋଟେ ସନ୍ତାନକୁ ଗର୍ଭରେ ଧାରଣ କରିଛି, ସେତେବେଳେ ତାର ଭାବନାଟି ସୁନ୍ଦର ଆଉ ଶୁଦ୍ଧ ହେଇଥିବ। ସୁନ୍ଦର ଆଉ ଶୁଦ୍ଧ ଭାବନା କହିଲେ ଆମେ ସେଟାକୁ ବୁଝିବାର ବିଶେଷ ଆବଶ୍ୟକତା ନାହିଁ। ସମସ୍ତଙ୍କର ମଙ୍ଗଳ ବିଷୟରେ ହଉ, ପୃଥିବୀର କଲ୍ୟାଣ ବିଷୟରେ ହଉ, ଭଗବାନଙ୍କ ଚିନ୍ତା କରିବା, ସବୁ ମାନେ ଏ ଯେଉଁ ରାଗ, ଦ୍ୱେଷ, ଈର୍ଷା, ଘୃଣା, ଏଇ ସବୁ ଭାବନା ଭିତରେ କେବେ ବି ବୁଡ଼ିକିରି ନ ରହିବା, ଏମିତି ଗୋଟେ କାର୍ଯ୍ୟ ତାକୁ କରିବାକୁ ପଡ଼ିବ। ଏବଂ ପୁଣି କହୁଛନ୍ତି, ତାର ଅନୁଭବ ମାନ ଉଚ୍ଚ ଏବଂ ନିର୍ମଳ ହେଇଥିବ। ଯେଉଁ ବାହ୍ୟ ବାତାବରଣଟିରେ ମଧ୍ୟ ସେ ରହିଛି, ତା ଯଥାସମ୍ଭବ ସୁଷମ୍ୟଯୁକ୍ତ ହେଇଥିବ। ଅର୍ଥାତ୍ ଯେଉଁ ଘରେ ସିଏ ଅଛି, ଯେଉଁ ପରିବେଶ ଭିତରେ ସିଏ ରହୁଛି, ତାର ଚତୁଃପାର୍ଶ୍ୱରେ ସବୁଗୁଡ଼ିକ ସୁଷମ୍ୟଯୁକ୍ତ ହେଇକି ରହିଥିବ, ଗୋଟେ ହାରମୋନିୟସ୍ ୱେରେ। ଇଭିନ୍ ପ୍ରତ୍ୟେକ ଜିନିଷ ସଜଡ଼ା ହେଇକିରି ଥିବ, ଫୁଲ ଥିବ, ଗୋଟେ ସୁନ୍ଦର ବାତାବରଣଟେ ଥିବ। ସେ ଯେତେବେଳେ ଦେଖୁଥିବ ତାର ଚତୁଃପାର୍ଶ୍ୱକୁ, ଗୋଟେ ସୌନ୍ଦର୍ଯ୍ୟର ପରିବେଶଟିକୁ ସେ ଲକ୍ଷ୍ୟ କରିପାରୁଥିବ। ଏମିତି ଗୋଟେ ବାତାବରଣ ମାଆକୁ ତିଆରି କରିବାକୁ ପଡ଼ିବ। ତାର ଅନୁଭବଟିକୁ ସବୁବେଳେ ନିର୍ମଳ କରିବାକୁ ପଡ଼ିବ ଏବଂ ସବୁଗୁଡ଼ିକ ଯେମିତି ଅତ୍ୟନ୍ତ ସରଳ ହେଇଥିବ। ସରଳତା ଭିତରେ ବହୁତ କିଛି ଜିନିଷ ରହିଥାଏ। ତେଣୁ ସେଇ ସରଳତା, ସରଳ ଜୀବନ ଏବଂ ଗୋଟେ ସୁଷମ୍ୟଯୁକ୍ତ ଜୀବନ, ଚିନ୍ତା ଏବଂ ଭାବନା ଗୁଡ଼ିକ ଶୁଦ୍ଧ କରିବ, ଏଇଟା ଗୋଟେ ନିହାତି ଗୋଟେ ମା ପାଇଁ ପ୍ରୟୋଜନ ରହିଛି। ତାପରେ ଆହୁରି ଅନେକ କଥା ଅଛି, ଆମେ ସେଗୁଡ଼ାକୁ ଜାଣୁ ଯେ ତାକୁ ଖାଦ୍ୟ ପ୍ରତି ଟିକେ ସଚେତନ ହେବାକୁ ପଡ଼ିବ, ଯେ କେଉଁ ଖାଦ୍ୟଟି ଖାଇଲେ ତାର ଶିଶୁର ଯଥାର୍ଥ ବିକାଶ ହେଇପାରିବ। ଏସବୁ ତା ଭିତରେ ରହିଛି। ସେ କିଛି ସୁନ୍ଦର ପୁସ୍ତକ ଅଧ୍ୟୟନ କରିପାରେ, ସୁନ୍ଦର ଭାବନା ପାଇଁ ଆଧ୍ୟାତ୍ମିକ ପୁସ୍ତକ ଗୁଡ଼ିକ ସେ ଅଧ୍ୟୟନ କରିବ ସେଇ ସମୟରେ। ଏବଂ ଦ୍ୱିତୀୟରେ କହୁଛନ୍ତି, ତା ଭିତରେ ଯଦି ଗୋଟେ ସାମର୍ଥ୍ୟ ସେ ବିକଶିତ କରିପାରେ ମା, ଯେ ତାର ନିଜ ଦୃଷ୍ଟିରେ ଯେଉଁ ସର୍ବୋଚ୍ଚ ଆଦର୍ଶଟି ତା ପାଖରେ ରହିଛି, ଯେ ଗୋଟେ ସନ୍ତାନଟି ଯେତେବେଳେ ପୃଥିବୀକୁ ଆସିବ, ଗୋଟେ ସର୍ବୋଚ୍ଚ ଆଦର୍ଶ ଅନୁସାରେ ଭଲ ହେଇକି ସେ ତିଆରି ହେବ ଏବଂ ଯେତେବେଳେ ସେ ପୃଥିବୀରେ କାର୍ଯ୍ୟ କରିବ, ସମସ୍ତଙ୍କର ଗୋଟେ ମଙ୍ଗଳ ବିଧାନ ପାଇଁ ସେ କାର୍ଯ୍ୟ କରିବ। ଏମିତି ଗୋଟେ ଚିନ୍ତା ଏବଂ ଭାବନାକୁ ତାକୁ ରୂପ ଦେବାକୁ ପଡ଼ିବ। ଏବଂ ମା ଅନେକ ଜାଗାରେ କହିଛନ୍ତି ଅନ୍ୟାନ୍ୟ ମାତୃ ରଚନାବଳୀରେ ଯେ ତାର ଏତେ ପ୍ରଭାବ ରହିଛି ଯେ ସେ ଗୋଟେ ଉଦାହରଣଟେ ଦେଉଛନ୍ତି ଯେ ସେ ଜଣେ ନାରୀକୁ ଜାଣିଥିଲେ ଯେ ତାଙ୍କର ଶିଶୁଟି, ତାଙ୍କ ଘରେ ଗୋଟେ ପୋଷ୍ଟରଟେ ଲଗା ହେଇଥିଲା ଗୋଟେ ଶିଶୁର, ଏବଂ ସେଇଟାକୁ ତା ମା ସବୁବେଳେ ଦେଖିକି ଭାବେ ଯେ ମୋ ପିଲାଟି ଏମିତିଆ ହେବ, ଏମିତିଆ ହେବ। ଏବଂ ପରେ ଯେତେବେଳେ ତା ପିଲାଟି ଜନ୍ମ ହେଇଛି, ଠିକ୍ ସେଭଳିଆ ସେ ନିଜ ଭିତରେ ତିଆରି କରିପାରିଛି। ତା ଅର୍ଥ ହେଉଛି ନିଜ ଭାବନାର ବହୁତ ପ୍ରଭାବ ସେ ଶିଶୁ ଭିତରେ ମାତୃଗର୍ଭରେ ପଡ଼େ। ତେଣୁ ଏମିତି ଗୋଟେ ଉଚ୍ଚତର ଆଦର୍ଶକୁ ନେଇକି ଆମେ ମା ଶ୍ରୀଅରବିନ୍ଦଙ୍କ ଫଟୋଟିକୁ ରଖିବା, ତାଙ୍କୁ ସବୁବେଳେ ପ୍ରାର୍ଥନା କରିବା ଯେ ଶିଶୁଟି ଯେତେବେଳେ ଗର୍ଭସ୍ଥ ହେଇକି ଅଛି, ସିଏ ଯେମିତି ତାଙ୍କ ପ୍ରଭାବରେ ସଦାବେଳେ ଆସୁ, ଆମେ ମା ନାମ ଜପ କରିପାରିବା। ଏମିତି ଅନେକ କିଛି ଭଲ କାର୍ଯ୍ୟ ଦ୍ୱାରା ଆମେ ତାକୁ ତିଆରି କରିବା। ତେଣୁ ଏଇ ପାରାଗ୍ରାଫରେ ବିଶେଷ କରି ମା ଉପରେ ମା ଟିକେ ଫୋକସ୍ କରିଛନ୍ତି ଯେ ଜନ୍ମ ପୂର୍ବରୁ ଯେଉଁ ଶିକ୍ଷା ବିଷୟରେ ଟିକେ ଏଇଠି କହିଛନ୍ତି। ତାପରେ ସିଏ କହୁଛନ୍ତି ଯେ ଯେତେବେଳେ ଆମେ ଏଇ ଶିକ୍ଷାକ୍ରମକୁ ଯଦି ଠିକ୍ ଭାବରେ, ପରିପୂର୍ଣ୍ଣ ଭାବରେ ଯଦି ଆମେ କରିବାକୁ ଚାହୁଁ, ତେବେ ସେ ଶିକ୍ଷାର ପାଞ୍ଚଟି ଦିଗ ରହିବ। ଏବଂ ସେ ପାଞ୍ଚଟି ଦିଗ ଭିତରେ ପ୍ରଥମଟି ହେଉଛି ଶାରୀରିକ, ଦ୍ୱିତୀୟଟି ହେଉଛି ପ୍ରାଣିକ, ତୃତୀୟଟି ମାନସିକ, ଚତୁର୍ଥଟି ଚୈତ୍ୟ ଏବଂ ଆଧ୍ୟାତ୍ମିକ। କିନ୍ତୁ ଆମେ କେବେ ବି ଭାବିବା ନାହିଁ ଯେ ପାଞ୍ଚଟି ଯାକ ଗୋଟିଏ ସରିଲା ପରେ ଗୋଟିଏ ଆରମ୍ଭ ହେବ। ଯେ ଶାରୀରିକ ଶିକ୍ଷାଟା ଯେତେବେଳେ ପୂର୍ଣ୍ଣ ଭାବରେ ଆମେ ଉପଲବ୍ଧି କରିଦେବା, ତାପରେ ଯାଇକି ପ୍ରାଣିକ ଶିକ୍ଷା ଆରମ୍ଭ କରିବା, ତାପରେ ମାନସିକ ଶିକ୍ଷା ଆରମ୍ଭ କରିବା, ସେମିତି କେବେ କହୁନାହାନ୍ତି। ସେ ଏଇଠି ଆମକୁ କହୁଛନ୍ତି ଯେ ଏଇ ଶିକ୍ଷା ପାଞ୍ଚଟି ଯାକ ଶିକ୍ଷାଟି ଏକା ସାଙ୍ଗରେ ସେ ଚାଲିଥିବ ଏବଂ ପରସ୍ପରକ ପରିପୂରକ ହେଇକି ସେ ଶିକ୍ଷାଟି ଆଗକୁ ବଢ଼ିବ। ୟା ପରେ ଆମେ ସେଇ ପାଞ୍ଚଟି ଶିକ୍ଷାକୁ କ୍ରମାନ୍ୱୟରେ ଧୀରେ ଧୀରେ ପଢ଼ିବା। କିନ୍ତୁ ତା ପୂର୍ବରୁ ମା ତା ପରବର୍ତ୍ତୀ ପାରାଗ୍ରାଫରେ ପୁଣି ମାନେ ପିତାମାତାମାନଙ୍କୁ ଟିକେ ସଚେତନ କରାଉଛନ୍ତି ଯେ ଗୋଟେ ଶିଶୁକୁ ସଂସାରରେ ଭୂମିଷ୍ଠ କରିକି ତାକୁ ଖାଲି ଖାଦ୍ୟପେୟ ଦେଇଦେବା ଏବଂ ତାର ଯାବତିକ ନାନା ଆବଶ୍ୟକତାକୁ ପରିପୂରଣ କରିଦେବା, ତା ସ୍ୱାସ୍ଥ୍ୟ ବିଷୟରେ ଟିକେ ଦୃଷ୍ଟି ଦେବା ଏବଂ ତାକୁ ଯତ୍ନ କରିବା, ବହୁତ ଜଣ ଭାବନ୍ତି ଯେ ଏଇଥିରେ ତାଙ୍କର କାର୍ଯ୍ୟ ସରିଯାଏ ଏବଂ ସେମାନେ ପିଲାଟିକୁ ଗୋଟେ ଭଲ ସ୍କୁଲରେ ଭର୍ତ୍ତି କରିଦିଅନ୍ତି। ମାନେ ପିଲା ପାଇଁ ଯାହା ଦରକାର ସବୁ କିଛି କରିଦେବା। ଆମେ ପ୍ରତ୍ୟେକ ବ୍ୟକ୍ତି ଏତିକି ହିଁ ଚିନ୍ତା କରନ୍ତି ଯେ ଶିଶୁଟି ଆମ ଘରେ ଜନ୍ମ ହେଇଛି ମାନେ ବାପା ମାଆଙ୍କ ଅନୁସାରେ ଆମର ଏତିକି ଦାୟିତ୍ୱ ଅଛି। କିନ୍ତୁ ବହୁତ କମ୍ ଜଣ ବାପା ମା ସେଇ କଥାଟିକୁ କରିବାକୁ ଚାହାନ୍ତି ଯେ ଜଣେ ପିଲାକୁ କିଛି କହିବା ଅପେକ୍ଷା ତାଠୁ ଅଧିକ ଦୃଷ୍ଟାନ୍ତର ପ୍ରଭାବ ପଡ଼େ। ଅର୍ଥାତ୍ ମା ବାପା ଯେଉଁଭଳି ଆଚରଣ କରୁଥିବେ, ସେ ପିଲାଟି ଉପରେ ତାର ଯେ ପ୍ରଭାବ ପଡ଼ିବ, ସେଇ କଥାଟିକୁ ବେଳେବେଳେ ସେମାନେ ଭୁଲି ଯାଆନ୍ତି। ଏବଂ ଆମେ ସବୁବେଳେ ଦେଖିବା ଯେ ପିଲାଟି ଉପରେ, ପିଲାକୁ ଆପଣ କହିଲେ ଯେତିକି ପ୍ରଭାବ ପଡ଼ିବନି, ତାର ଦୃଷ୍ଟାନ୍ତଟି ବେଶୀ ପ୍ରଭାବ ପଡ଼ିବ। ଯେମିତି ଆପଣ ଯଦି ତାକୁ କହିବେ ଯେ ସମସ୍ତଙ୍କୁ ତୁ ସମ୍ମାନ କର ବା ବଡ଼ମାନଙ୍କୁ ସମ୍ମାନ କରିବା ଉଚିତ, କିନ୍ତୁ ଯଦି ଆମେ ନିଜେ ସେଇ କାର୍ଯ୍ୟଟି କରୁନଥିବା, ପିଲା ସେଠି, ଆପଣ ଯଦି ନିଜେ ସବୁଦିନ ମାଆଙ୍କ ଫଟୋ ଅଛି, ତା ପାଖରେ ଯାଇକି ନମସ୍କାର କରୁଥିବେ, ବସୁଥିବେ, ପାଠଚକ୍ର କରୁଥିବେ, ତାପରେ ସେଇଟା ଆପଣଙ୍କ ଶିଶୁ ଦେଖିକି ଶିଖିବ। ସେ ବି ମାଆଙ୍କୁ ଆସିକି ପ୍ରଣାମ କରିବ, ପାଠଚକ୍ରରେ ବସିବ। ତେଣୁ ବହୁତ ଜିନିଷ ସେ ଦେଖିକିରି ଶିଖେ, କହିଲେ ଶିଖେ ନାହିଁ। ବେଳେବେଳେ ଏମିତି ହୁଏ ଯେ ଆମେ ତାକୁ କହୁଥିବା ତୁ ଟିଭି ଦେଖିବୁନି, ଟିଭି ଦେଖିବୁନି, କିନ୍ତୁ ଆମେ ସବୁବେଳେ ଦିନ ରାତି ଟିଭି ଖୋଲିକି ବସିଥିବା। ଆମେ କହିବା ଆମର କାମ ସରିଯାଇଛି, ଆମେ ପଢ଼ିବାର କିଛି ଆବଶ୍ୟକତା ନାହିଁ, ତୁ ଯା ପଢ଼। କିନ୍ତୁ ଆପଣ କରିକି ଦେଖନ୍ତୁ ଯେ ନିଜେ ବହିଟିକୁ ଖୋଲିକି ଦେଖନ୍ତୁ। ହୁଏତ ଆପଣ ଗୋଟେ ଗପ ବହି ପଢ଼ିପାରନ୍ତି, ମାଆଙ୍କ ବହି ପଢ଼ିପାରନ୍ତି, ମାଆଙ୍କର ବିଭିନ୍ନ ପ୍ରକାର ଛୋଟ ଛୋଟ ବହି ଅଛି। ଆପଣ ନିଜେ ପଢ଼ନ୍ତୁ, ପିଲାଟିକୁ ବି କୁହନ୍ତୁ ତୁ ପଢ଼, ଦେଖିବେ ତାର ପ୍ରଭାବଟି ଗୋଟେ ଅଲଗା ପ୍ରକାର ପଡ଼ିବ। ତେଣୁ ମା ଏଇଠି ସବୁବେଳେ କହୁଛନ୍ତି, ବହୁତ ବାପା ମା ସେଟା କରିବାକୁ ଚାହାନ୍ତିନି। ସେମାନେ ଖାଲି ଉପଦେଶ ଦେବାକୁ ଜାଣନ୍ତି ଏବଂ ପିଲାର ସକଳ ଆବଶ୍ୟକତାକୁ ପରିପୂରଣ କରିଦେଲେ ସେମାନେ ଭାବନ୍ତି ଯେ କାମ ସରିଯାଏ। କିନ୍ତୁ ଏଇଠି ମା କହୁଛନ୍ତି, ଗୋଟେ ଶିଶୁଟି ଆମ ଭିତରେ ଦେଇକି ଆସିଛି ମାନେ ଆମେ ନିଜେ ପରିବର୍ତ୍ତନ ହେବାର ଏକ ଆବଶ୍ୟକତା ରହିଛି। ତେଣୁ ଖାଲି ବିଭିନ୍ନ ପ୍ରକାର ଶିକ୍ଷା ଦେଲେ ହେବନି, ପିତାମାତା ହିସାବରେ ଆମ ଭିତରେ ଅନେକ ଗୁଣ ରହିଥିବା ଦରକାର। ଯେମିତି ଏଠି କହୁଛନ୍ତି, ଆମ ଭିତରେ କର୍ତ୍ତବ୍ୟ ନିଷ୍ଠା ରହିଥିବ, ସାଧୁତା ରହିଥିବ, ସ୍ପଷ୍ଟବାଦିତା ରହିଥିବ, ସାହସ, ନିର୍ଲୋଭତା, ସ୍ୱାର୍ଥପରତା, ଏମିତି ଅନେକ କିଛି ଜିନିଷ ଯଦି ଆମେ ଖାଲି ମାନେ ଭାଷଣ ମାଧ୍ୟମରେ ତାକୁ ବୁଝେଇବା କିନ୍ତୁ ନିଜେ କରୁନଥିବା, ତାହେଲେ ତାର ପ୍ରଭାବଟି ଗୋଟେ ଶିଶୁ ଉପରେ ସେତେ ପଡ଼ିପାରିବ ନା। ତେଣୁ ଏଇଠି ମା ତା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ଯେ ପିଲାମାନେ ଏମିତି କହୁଛନ୍ତି ଯେ ପିଲାମାନେ ତାଙ୍କର ବାପା ମାଆଙ୍କୁ ବହୁତ ସମୟରେ ଅନେକ ମାନେ ଯେ ଗୋଟେ ଦେବତା ପରି ସେମାନେ ଦେଖନ୍ତି ଏବଂ ଅନୁକରଣ କରିବାକୁ ଚେଷ୍ଟା କରନ୍ତି। ତେଣୁ ଆମେ ନିଜେ ସଚେତନ ହେବା, ନିଜେ ପରିବର୍ତ୍ତନ ହେବା, ନିଜେ କେବେ ରାଗିବାନି, କୌଣସି ପ୍ରକାରର ଯେଉଁ ନିମ୍ନ ପ୍ରକୃତିର କ୍ରିୟାକୁ ଆମେ ଆମ ଭିତରେ ସ୍ଥାନ ଦେବା ନାହିଁ। ଆଜି ଏତିକିରେ ଆମେ ଓଡ଼ିଆ ବହିର 14 ନମ୍ବର ପେଜ୍ ଯାଏଁ ପଢ଼ିଲେ। ଆଜି ଏତିକିରେ ଆଲୋଚନାଟିକୁ ରଖିବା, ପରେ ପୁଣି ଏଇ ଶିକ୍ଷା ଅଧ୍ୟାୟଟିକୁ ଆହୁରି ଆଗକୁ ବଢ଼ିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।